ଯାଜପୁର ଜିଲ୍ଲା ଦର୍ପଣ ତହସିଲ ପକ୍ଷରୁ ବାଲିଘାଟ ଓ ପାହାଡ଼ରେ 144 ଧାରା ଲାଗୁ କରାଯାଇଛି। ଦର୍ପଣ ତହସିଲ ଅଧୀନ ବାଲିକୁଦା ବଡ଼ଗେଙ୍ଗୁଟି ନଦୀ ଶଯ୍ୟାରୁ ବାଲି ମାଫିଆମାନେ ବେଆଇନ ଭାବେ ଚୋରା ଚାଲାଣ କରୁଥିବା ବେଳେ ଅଭିଯୋଗ ହୋଇଥିଲା। ବାରମ୍ବାର ପ୍ରଶାସନ ପକ୍ଷରୁ ଚଢ଼ାଉ ସତ୍ତ୍ୱେ ବାଲି ଚୋରା ଚାଲାଣ ବନ୍ଦ ହେଉନଥିବାରୁ ପଦକ୍ଷେପ ନେଇଛି ପ୍ରଶାସନ। ଅନ୍ୟପଟେ ଧାଉଡ଼ିଆପଦା ପାହାଡ଼ରୁ ବେଆଇନ ଭାବେ ମୋରମ ଲୁଟି ନେଉଛନ୍ତି ମାଫିଆ। ସେଥିପାଇଁ ପାହାଡ଼ରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହୋଇଛି। ଦର୍ପଣ ତହସିଲଦାରଙ୍କ ଉପସ୍ଥିତିରେ ନାଲି ପତାକା ଲଗାଯିବା ସହିତ ନୋଟିସ୍ ଜାରି ହୋଇଛି। 144 ଧାରା ଲାଗୁ ହେବା ଦ୍ୱାରା ଚୋରା ଚାଲାଣ ରୋକାଯାଇପାରିବ ବୋଲି ଦର୍ପଣ ତହସିଲଦାର କହିଛନ୍ତି।
ବାଲିକୁଦା ଏରିଆ ଏବଂ ଧାଉଡ଼ିଆପଦା ଏ ଦୁଇଟି ସ୍ଥାନରେ 144 ଧାରା ଜାରି କରିଛି। ସେଇ ଜାଗାଟାରେ ମୁଁ ବାରମ୍ବାର ଚଢ଼ଉ ସତ୍ତ୍ୱେ ଯେ ତାଙ୍କର ଯେଉଁମାନେ ନେଉଥିଲେ, ଚୋରି କରୁଥିଲେ ସେମାନେ ପଥର, ସେମାନଙ୍କୁ ଧରିବାରେ ବିଫଳ ହେଲି। ବିଫଳ ହେବା ପରେ ମୁଁ ଏଇଆ ଚିନ୍ତା କଲି, ସେଠି 144 ଧାରା ଜାରି କରିବା ନିହାତି ଆବଶ୍ୟକ ଥିଲା। ଏବଂ ବାଲିକୁଦାରେ ମୋ ଟେନ୍ୟୁଅର୍ ଭିତରେ 2 ମାସ ଭିତରେ ମୁଁ 6 ଥରରୁ 7 ଥର ପ୍ରାୟ ରାତ୍ରି ନାଇଟ୍ ଏନଫୋର୍ସମେଣ୍ଟ ସେଠି କରିଛି, କିନ୍ତୁ ସେମାନଙ୍କୁ ମୁଁ ଧରିପାରି ନାହିଁ। ଲୋକାଲଙ୍କ ଠାରୁ ଯାହା ଜାଣିବାକୁ ପାଇଲି ଯେ ଆମେ ଯିବାଟାକୁ ସେମାନଙ୍କ ପାଖରେ ଇନଫର୍ମେସନ୍ ଯଥେଷ୍ଟ ଆଗରୁ ପହଞ୍ଚିଯାଏ।